ଅଣ୍ଡର 19 ବିଶ୍ୱକପ୍ 2026ର ଟାଇଟଲ ହାସଲ କରିଛି ଭାରତ। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 100 ରନରେ ପରାସ୍ତ କରିଛି। ଏହାକୁ ମିଶାଇ ଭାରତ ଷଷ୍ଠ ଥର ପାଇଁ ଅଣ୍ଡର 19 ସ୍ତରରେ ବିଶ୍ୱବିଜେତା ହୋଇଛି। ବୈଭବ ସୂର୍ଯ୍ୟବଂଶୀଙ୍କ 175 ବିସ୍ଫୋରକ ପାଳି ଓ ବୋଲରଙ୍କ ଦମଦାର ପ୍ରଦର୍ଶନ ଭାରତକୁ ଏକ ଐତିହାସିକ ବିଜୟ ଦେଇଛି। ଇଂଲଣ୍ଡ ପାଖରେ 28 ବର୍ଷର ଟ୍ରଫି ଅପେକ୍ଷାର ଅନ୍ତ ଘଟାଇବାର ସୁଯୋଗ ଥିଲା, କିନ୍ତୁ ଦଳ ଭାରତୀୟ ଚ୍ୟାଲେଞ୍ଜକୁ ଭେଦ କରିବାରେ ବିଫଳ ହୋଇଛି। ଜିମ୍ବାୱେର ରାଜଧାନୀ ହରାରେରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 411 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ଇତିହାସରେ କୌଣସି ଦଳ ଦ୍ୱାରା କରାଯାଇଥିବା ଏହା ସର୍ବାଧିକ ସ୍କୋର। ବୈଭବ ସୂର୍ଯ୍ୟବଂଶୀ ମାତ୍ର 80 ବଲରୁ 175 ଇନିଂସ ଖେଳିଥିଲେ, ଯେଉଁଥିରେ 15ଟି ଚୌକା ଓ 15ଟି ଛକା ସାମିଲ ଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 311 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ଇଂଲଣ୍ଡ 177 ରନରେ ସାତଟି ୱିକେଟ ହରାଇ ସାରିଥିଲା। କିନ୍ତୁ କେଲେବ ଫଲକନର ଏକ ସଂଘର୍ଷପୂର୍ଣ୍ଣ ଶତକୀୟ ପାଳି ଖେଳି ଦଳକୁ ବିଜୟ ଦ୍ୱାରଦେଶକୁ ନେବାକୁ ଚେଷ୍ଟା କରିଥିଲେ। ସେ 67 ବଲରେ 115 ରନ୍ ଚମତ୍କାର ପାଳି ଖେଳିଥିଲେ ସୁଦ୍ଧା ଇଂଲଣ୍ଡ ଟ୍ରଫି ମରୁଡ଼ିକୁ ଶେଷ କରିପାରିନଥିଲା। ଭାରତୀୟ ଦଳ ସର୍ବାଧିକ ଅଣ୍ଡର 19 ବିଶ୍ୱକପ୍ ଜିତିବାର ନିଜ ରେକର୍ଡକୁ ଆହୁରି ଉନ୍ନତ କରିଛି। ଭାରତ ଏବେ ଷଷ୍ଠ ଥର ପାଇଁ ବିଶ୍ୱବିଜେତା ହୋଇଥିବା ବେଳେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନ ପାଇଛି ଅଷ୍ଟ୍ରେଲିଆ। ଭାରତ ପୂର୍ବରୁ 2000, 2008, 2012, 2018 ଓ 2022ରେ ମଧ୍ୟ ବିଶ୍ୱକପ୍ ଟାଇଟଲ ଜିତି ସାରିଛି। ଆୟୁଷ ମହାତ୍ରେଙ୍କ ନାମ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି, କାରଣ ତାଙ୍କରି ଅଧିନାୟକତ୍ୱରେ ଭାରତ ଏହି ଐତିହାସିକ ବିଜୟ ପାଇଛି। Bureau report, media voice.